ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟାଳୟ ପକ୍ଷରୁ ଆଜି ପ୍ରାୟ ଅପରାହ୍ନ 4 ଘଟିକା ସମୟରେ ଏନ.ଏ.ସି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଥିବା ବେଳେ କରଞ୍ଜିଆ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ନିତ୍ୟାନନ୍ଦ ସେଠୀ ସଭାପତିତ୍ୱ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଏନ.ଏ.ସି ଅଧ୍ୟକ୍ଷା ପପି ପୃଷ୍ଟି ଯୋଗଦେଇ ପ୍ରଥମେ ଜଗତର ନାଥ ଜଗନ୍ନାଥ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଭାଗବତ ଚନ୍ଦ୍ର ଲେଙ୍କା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏନ.ଏ.ସି ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, ଏନ.ଏ.ସି କାର୍ଯ୍ୟନିର୍ବାହୀ ଅଧିକାରୀ ଲଲିତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସମୂହ ଗାନ କରାଯାଇ ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅତିଥିମାନେ ଓଡିଆ ଭାଷାର ଗୌରବ ତଥା ସଂସ୍କୃତିର ମହାନତା ସମ୍ପର୍କରେ ଆଲୋଚନା କରିବା ସହ ଏହାର ବିକାଶ ତଥା ସମ୍ମାନ ରକ୍ଷା ଉଦ୍ଦେଶ୍ୟରେ ମାର୍ଗଦର୍ଶନ ଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ଯେଉଁ ବ୍ୟବସାୟୀ ନିଜର ଟ୍ରେଡ୍ ଲାଇସେନ୍ସ କରିବେ, ସେମାନେ ପ୍ରଥମେ ନିଜ ବ୍ୟବସାୟ କରୁଥିବା ନାମ ଓଡ଼ିଆରେ ଲେଖିବେ, ଯଦି ଲେଖିବେ ନାହିଁ ତାଙ୍କୁ ଟ୍ରେଡ୍ ଲାଇସେନ୍ସ ମିଳିବ ନାହିଁ ବୋଲି ଏନ.ଏ.ସି କାର୍ଯ୍ୟନିର୍ବାହୀ ଅଧିକାରୀ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, ସାହିତ୍ୟପ୍ରେମୀ ଜନସାଧାରଣମାନେ ଉପସ୍ଥିତ ଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତ ସାହିତ୍ୟପ୍ରେମୀ ଏବଂ କବି ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଭରତ ଚନ୍ଦ୍ର ଦାସ ପରିଚାଳନା କରିଥିବା ବେଳେ ଏନ.ଏ.ସି କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ କରଞ୍ଜିଆ ଏନ.ଏ.ସି ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ କୃତଜ୍ଞତାର ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜ୍ଞା ନମସ୍କାର, ମୋ ନାଁ କନକଲତା ମହାନ୍ତ। ଆମ ଘର ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ହାତୀମୁଣ୍ଡି ଗାଁ ବୋଲି ଗୋଟେ ଅଛି, ପାଣ୍ଠ ପଞ୍ଚାୟତର, ସେଇଠି ଆମ ଗାଁ। ହଁ, ଆଜିର ଯେଉଁ ଡାକିଥିଲେ ଆମକୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2014 ପାଇଁ, ବହୁତ ଭଲ ଥିଲା। ଆଉ ମୁଁ ତ କବିତା ଲେଖେ, ଗଳ୍ପ ବି ଲେଖେ। ମୋତେ ଡାକିଥିଲେ, ସମ୍ବର୍ଦ୍ଧନା ବି ଦେଲେ, ଖୁବ୍ ଭଲ ଥିଲା।
ଆମର ରାଜ୍ୟ ସରକାର ଚିଠି ଅନୁସାରେ ଆମେ ଏଇ ଯେଉଁ ଏନ.ଏ.ସି ତରଫରୁ ବିଶ୍ୱ ଯେଉଁ ସାହିତ୍ୟ ସମ୍ମିଳନୀ ମାନେ 3ରୁ 5 ତାରିଖ ଷ୍ଟାର୍ଟ ହେଇଛି, ଆଜି ଶେଷ ପର୍ଯ୍ୟାୟ। ଆଉ ଆମେ ଆଜି ଅନୁଭବ କଲୁ, ଆମର କରଞ୍ଜିଆ ବିଜ୍ଞାପିତ ଅଞ୍ଚଳରେ ବହୁତ ଲୋକ ଅଛନ୍ତି, ମାନେ କବି, ତାଙ୍କୁ ଆମେ ସମ୍ବର୍ଦ୍ଧନା କରିବୁ ଏବଂ ସାହିତ୍ୟ ଯେଉଁ ସଂସ୍କୃତି ଅଛି ତାକୁ ପ୍ରଚାର ଆଉ ପ୍ରସାର କରିବା ପାଇଁ ଏହି ସମ୍ମିଳନୀର ଲକ୍ଷ୍ୟ ରହିଛି।
ଆଜି ଆମର କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ବହୁତ ଅଧ୍ୟାପକ, ଅଧ୍ୟାପିକା ତଥା କବି, କବୟିତ୍ରୀ, ଲେଖକ, ଲେଖିକା ଏମାନେ ସମସ୍ତେ ଉପସ୍ଥିତ ଥିଲେ। ମାନନୀୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି କରିଛନ୍ତି ଆମ ଭାଷାର ଉନ୍ନତି ପାଇଁ, ଆମେ ତାକୁ କେମିତି ଆଗକୁ ନେବା ସେ ବିଷୟରେ ଆମେ ଆଲୋଚନା କଲୁ ଏବଂ ସ୍କୁଲ କଲେଜରୁ କେମିତି ଆମେ ଓଡ଼ିଆ ଭାଷା ପ୍ରତି ପିଲାଙ୍କୁ ଆକୃଷ୍ଟ କରାଇବା, ଓଡ଼ିଆ ଭାଷାରେ ପିଲାଙ୍କୁ ପାଠ ପଢ଼ାଇବା, ସେ ଦିଗରେ ମଧ୍ୟ ଆଲୋଚନା କଲୁ ଏବଂ ଆମର ସଂସ୍କୃତି ପ୍ରତି ମଧ୍ୟ ସଚେତନଶୀଳତା ରହିବା ପାଇଁ ସେ କଥା ମଧ୍ୟ ଆଲୋଚନା କଲୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରୟାସ କରାଯାଇଥିବା ଏଇ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ଆମେ ଆଗକୁ ନେବା ପାଇଁ ମଧ୍ୟ ପ୍ରୟାସ କରିବୁ ଏବଂ ସମସ୍ତ ଚେଷ୍ଟା ଜାରି ରଖିବୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।